ଆନ୍ଧ୍ର ଓଡ଼ିଶା ସମସ୍ୟା ନେଇ ନବୀନ ଜଗନ ଆଲୋଚନା, ସମାଧାନ ପାଇଁ ଗଠନ ହେବ ହାଇଲେଭେଲ କମିଟି। ବୈଠକରେ ଉଠିଲା କୋଟିଆ, ନେରେଡ଼ି, ପୋଲାବରମ ସହ ସିଲେରୁ ପ୍ରସଙ୍ଗ। ମାଓ ଦମନ ଏବଂ ଗଞ୍ଜେଇ ଚାଷ ରୋକିବାକୁ ଏକାଠି କାମ କରିବେ ଉଭୟ ରାଜ୍ୟ। ଭିଜିଲାନ୍ସ ଟ୍ରାପ୍ରେ ପୁଣି ଜଣେ କୁବେର ବାବୁ। ପୋଲିସ ହାଉସିଂ କର୍ପୋରେସନ ଡିଏମ୍ ପ୍ରତାପ ସାମଲଙ୍କ ଅମାପ ସମ୍ପତ୍ତି ଠାବ। ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକରେ 22 ପ୍ଲଟ୍ ଏବଂ 7 କୋଠା ଠାବ। ପଡ଼ିଶା ଘର ଛାତକୁ ଫିଙ୍ଗିଥିବା 20 ଲକ୍ଷ ସହିତ ନଗଦ 38 ଲକ୍ଷ ଟଙ୍କା ସିଜ୍। ଦିବ୍ୟଶଙ୍କରଙ୍କ ବିରୋଧରେ ଆକ୍ସନ ନ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସାଇବାକୁ ନେଇ ଉଠିଲା ପ୍ରଶ୍ନ। ବିବାଦୀୟ ହୋଇପଡୁଥିବା ମନ୍ତ୍ରୀଙ୍କ ବିରୋଧରେ ଆଗଭଳି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଖଡ଼ଗହସ୍ତ ବିରୋଧୀ। କହିଲେ ବଦଳି ଗଲେଣି ନବୀନ, ଜବାବ ରଖିଲା ବିଜେଡି। 2021 ଲାଗି 119 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାର। ଓଡ଼ିଶାର ପ୍ରସ୍ତର ଶିଳ୍ପୀ ସୁଦର୍ଶନ ସାହୁଙ୍କ ସମେତ ସାତ ଜଣଙ୍କୁ ପଦ୍ମବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ। ଓଡ଼ିଶାରୁ ଶାନ୍ତି ଦେବୀ, ପୂର୍ଣ୍ଣମାସୀ ଜାନି, ରଜତ କର ଏବଂ ନନ୍ଦକିଶୋର ପୃଷ୍ଟିଙ୍କ ସହ 102 ଜଣଙ୍କୁ ପଦ୍ମଶ୍ରୀ। ଓଲଟିଲା ରାଫେଲ ବାଜି। 2007ରୁ 12 ମଧ୍ୟରେ 65 କୋଟିର କିକବ୍ୟାକ୍ ନେଇ ଫରାସୀ ପତ୍ରିକାରେ ରିପୋର୍ଟ ପରେ ବିଜେପି ଟାର୍ଗେଟରେ କଂଗ୍ରେସ। ଦଳର ଜବାବ, କାହିଁକି ସିବିଆଇ କି ଇଡି ତଦନ୍ତ କରାଇ ନଥିଲେ ମୋଦି ସରକାର? ଅଣ୍ଡରୱାର୍ଲ୍ଡ ଲିଙ୍କ ନେଇ ଦେବେନ୍ଦ୍ର ଫଡନବୀସ, ନବାବ ମଲ୍ଲିକ ଆରୋପ ପ୍ରତ୍ୟାରୋପ। 1993 ବ୍ଲାଷ୍ଟ ଦୋଷୀଙ୍କ ସହ ମଲ୍ଲିକ ସମ୍ପର୍କ ରଖିଥିବା ନେଇ ସାଂଘାତିକ ଅଭିଯୋଗ ଆଣିଲେ ଫଡନବୀସ। ନବାବ କହିଲେ, କାଲି ଛାଡ଼ିବି ହାଇଡ୍ରୋଜେନ ବମ୍। ଏବଂ ରୋହିତ ଶର୍ମା ହେଲେ ଭାରତୀୟ ଟି-20 ଦଳର ଅଧିନାୟକ। ଆଗାମୀ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ କ୍ୟାପ୍ଟେନ୍ ଘୋଷିତ। ଲୋକେଶ ରାହୁଲଙ୍କୁ ଉପ ଅଧିନାୟକ ଦାୟିତ୍ୱ, ବିରାଟ କୋହଲିଙ୍କୁ ବିଶ୍ରାମ।